ଆପଣମାନଙ୍କୁ କ'ଣ ଲାଗୁଛି ମୁଁ କେକ୍ କାଟୁଛି? ଏଇଟା କେକ୍ ନୁହେଁ, ଏଇଟା ହେଉଛି ଆମର ଯେଉଁ ବୁଢ଼ା ଚକୁଳି ଆମେମାନେ ଯେମିତି ବନାନ୍ତି। ଆପଣମାନେ ଜାଣିଛନ୍ତି ବୁଢ଼ା ଚକୁଳି କେମିତି ବନେ? ହଉ, ଠିକ୍ ଅଛି, ମୁଁ ଆଗକୁ ବୁଢ଼ା ଚକୁଳିର ଗୋଟେ ଭିଡ଼ିଓ ଆଣିବି। କିନ୍ତୁ ଏଇ ବୁଢ଼ା ଚକୁଳିର ହିଁ ଏଇଟା ଗୋଟିଏ ଫର୍ମ, ଯେଉଁଟାକୁ କି ଆମେ କିଛି ଗୋଟେ ଅଲଗା ପଦ୍ଧତିରେ ବନେଇବା। ଆଗେ ଆଜି ଏଇ ପଦ୍ଧତିରେ ବନେଇବା ଶିଖିଯିବା, ତାପରେ ଆମେ ବୁଢ଼ା ଚକୁଳି ବନେଇବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ଆମେ ସେଇ ଚକୁଳି ବନେଇବା ପାଇଁ ଏଠି ମୁଁ 4 କପ୍ ଚାଉଳ ନେଇଛି। 4 କପ୍ ଚାଉଳ ସାଙ୍ଗରେ 1 କପ୍ ମୁଁ ଏଠି ବିରି ନେଇଛି। ଆଉ ବିରି ସାଙ୍ଗରେ ଏଠି ଆମେ ଗୋଟେ ବଡ଼ ଚାମଚ ମୁଁ ଏଠି ମେଥି ନେଇଛି। ବିରି ମୋର ଏଠି ଚୋପା ଛଡ଼ା ବିରି। ଆପଣଙ୍କର ଏଠି ଗୋଟେ ବଡ଼ ଚାମଚ ମୁଁ ମେଥି ନେଇଛି। ମେଥିକୁ ଆମେ କ'ଣ କରିବା, ଚାଉଳ ସାଙ୍ଗରେ ମିଶାଇ ଦେବା। ଆଉ ଦୁଇଟାକୁ ଅଲଗା ଅଲଗା କରିକି ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ଯାକେ ପାଣିରେ ଭିଜେଇ ଦେବା। ଏବେ 4-5 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ବିରି ଆମର ବହୁତ ଭଲ ଭାବରେ ଭିଜି ଯାଇଛି। ଏବେ ୟାର ଆଗେ ଆମେ ଗୋଟେ ମାନେ ଆଣ ତିଆରି କରିବା। ଆଉ ଆଣ ତିଆରି କରିବା ପାଇଁ ପ୍ରଥମେ ଆମେ ବିରିକୁ ବାଟି ନେବା। ବିରିକୁ ବାଟିକି ତାପରେ ପାଣିରୁ ଛାଣି ଛାଣି ଏମିତି ମାନେ ମିକ୍ସିଂ ଜାର୍ରେ ପକେଇକି ସେଥିରେ ଆମେ ଅଧ କପ୍ ପାଣି ଦେଇକି, କାହିଁକିନା ବିରି ବହୁତ ଅଠା ଭଳିଆ ହୁଏ, ସେଥିପାଇଁ ଆମେ ଏଠି ପ୍ରଥମେ ଅଧ କପ୍ ପାଣି ଦେବା। ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହୁଏ, ତାପରେ ଆପଣ ଆଉ ଅଧ କପ୍ ପାଣି ଦେଇକିନା ବି ୟାକୁ ବାଟି ପାରିବେ। ତ ୟାକୁ ଆମେ ପୁରା ଗୋଟେ ପେଷ୍ଟ ବନେଇବା, ଗୋଟେ ଫାଇନ୍ ପେଷ୍ଟ ୟାର ଆମେ ବନେଇବା। ବିରି ଆମର ପୁରା ଫାଇନ୍ ପେଷ୍ଟ ହେଲେ ବହୁତ ବଢ଼ିଆ ପିଠା ହେବ। ତ ଏବେ ବିରି ଆମର ବାଟି ହେଇଯାଇଛି, ତାକୁ ଆମେ ଗୋଟେ ବଡ଼ ମାନେ ଜାଗାକୁ ଆମେ କାଢ଼ି ନେବା। ତାପରେ ଆମେ ଚାଉଳ ଏମିତି ବିରି ପରି ପାଣିରୁ ଛାଣିକି ଆମେ ତାକୁ ବାଟି ନେବା। କିନ୍ତୁ ଚାଉଳକୁ ଆମେ ଦରଦରା ବାଟିବା, ବେଶୀ ପୁରା ଫାଇନ୍ ପେଷ୍ଟ କରିବାନି ବିରି ପରିକା। ହାଲକା ଟିକେ ସୁଜି ଭଳି ରହିଲେ ବହୁତ ଭଲ ହେବ, କିମ୍ବା ସୁଜିଠୁ ବି ଟିକେ କମ୍, କିନ୍ତୁ ସୁଜି ଭଳି ହେଲେ ବହୁତ ଭଲ ହେବ। ତ ଏଥିରେ ବି ଆମେ ଟିକେ ପାଣି ଦେଇକି ଅଳ୍ପ ଟିକେ ପାଣି ଦେବା, କାହିଁକିନା ଏଇ ଯେଉଁ ଆମର ଯେଉଁ ଆଣ ନା ଟିକେ ପତଳା ଆଣ, ସେଥିପାଇଁ ପାଣି ବେଶୀ ଦେଲେ କିଛି ପ୍ରୋବ୍ଲେମ୍ ହେବନି। ତ ଏବେ ଦେଖନ୍ତୁ, ଚାଉଳ ବଟା ବି ତିଆରି ହେଇଯାଇଛି। ଆଉ ସେଇ ଚାଉଳ ବଟାକୁ ଆମେ ସେଇ ଯେଉଁ ବିରି ଆଣ ଥିଲା ନା, ସେଇଟାକୁ ହିଁ କାଢ଼ିଦେବା। କାଢ଼ି ସାରିକି ଏବେ ପୁଣି ଥରେ ଚାଲନ୍ତୁ, ଯେଉଁ ବାକି ଯେଉଁ ଚାଉଳ ସବୁ ବଞ୍ଚିଛି ଆମେ ତାକୁ ବି ସେଇଭଳି ଭାବରେ ବାଟିକି ତା ପାଇଁ ମାନେ ଆଣ ପ୍ରସ୍ତୁତ କରିନେବା। ତ ଆପଣମାନେ ଏବେ ଦେଖନ୍ତୁ, ଆମର ଯେଉଁ ମାନେ ବିରି ବଟା, ଆମର ବିରି ବଟା ସାଙ୍ଗରେ ଚାଉଳ ବଟା ପୁରା ତିଆରି ହେଇଗଲା। ଏବେ ଚାଉଳ ଆଉ ବିରିକୁ ଆମେ ମିଶେଇକି ଏମିତି ଗୋଳେଇକି ଦୁଇଟା ଯାକ ଏକାଠି ଭଲ ଭାବରେ ମିଶେଇବା। ମାନେ 10 ମିନିଟ୍ ଯାକେ ଆମେ ଏମିତି ତାକୁ ଫେଣ୍ଟି ଫେଣ୍ଟିକି ମିଶେଇବା, ଯାହାଦ୍ୱାରା କ'ଣ ହେବ କି ଚାଉଳ ଆଉ ବିରି ଭଲ ଭାବରେ ମିଶିଯିବ। ଆଉ ଆମର ଯେଉଁ ଫେଣେଇବା ସମୟରେ ନା ବହୁତ ଭଲ ଫେଣି ହେବ, ମାନେ ଯେମିତିକି ଫୁଲିବ, ଫର୍ମେଣ୍ଟ ବହୁତ ଭଲ ହେବ। ତ ଆପଣମାନେ ଦେଖନ୍ତୁ ଯେ ଚାଉଳ ବିରି ବାଟି ମିଶି ସାରିଲା ପରେ ବି ଟିକେ ଦରଦରା ଅଛି, କାହିଁକିନା ଆମେ ବିରିକୁ ଫାଇନ୍ କରିଥିଲେ କିନ୍ତୁ ଚାଉଳକୁ ହାଲକା ଦରଦରା ରଖିଥିଲେ, ସେଇଥିପାଇଁ ଆଣ ଆମର ଏମିତି ଅଛି। ଆଉ ଏଇ ଆଣରେ ନା ଆମର ଯେଉଁ ପିଠା ବହୁତ ବଢ଼ିଆ ହେବ। ତ ଏଇ ଯେଉଁ ପିଠା ଯେଉଁ ଆଣ, ମୁଁ ଏଇଟା 3ଟା ଯେଉଁ ଡିବା ରୁଟି, ମାନେ ଏଇ ଯେଉଁ ବୁଢ଼ା ଚକୁଳି ମୁଁ କହୁଛି, ତାକୁ ଆକ୍ଚୁଆଲି ଆନ୍ଧ୍ରାରେ ଡିବା ରୁଟି କୁହନ୍ତି। ତ ସେଇ ଡିବା ରୁଟି ବନେଇବା ପାଇଁ ମୁଁ ଏଠି 3ଟା ପିଠା ହେବ ମୋର। କିନ୍ତୁ ମୋ ପରିବାର ତ ବହୁତ ଛୋଟ, ମୋ ଶାଶୁ ଶ୍ୱଶୁର ଦିଅର ଯାହା ସବୁ ଭୁବନେଶ୍ୱରରେ ରୁହନ୍ତି, ସେଇଥିପାଇଁ ମୁଁ ଏଠି ମାନେ ଆମ 3 ଜଣଙ୍କ ପାଇଁ ଅଳ୍ପ ଟିକେ କରିଦେଲେ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଏଇ ଏତିକି ଆଣ ମୁଁ କାଲି ସକାଳ ପାଇଁ ରଖିଛି, ଆଉ ଏଇ ବାକି ଆଣକୁ ମୁଁ ଫ୍ରିଜରେ ରଖିଦେବି, ନହେଲେ ଆମର ଖଟା ହେଇଯିବ। ଏବେ ହାଲକା ଶୀତ ଅଛି, ବେଶୀ ଖଟା ହେବନି, ହେଲେ ବି ମୁଁ ଏ ଆଣକୁ ଗୋଟେ ଅଲଗା ଜାଗାକୁ ବାହାର କରିକି ଏବେ ୟାକୁ କ'ଣ କରିବି, ମାନେ ରାତି ସାରା ଏମିତି ଘୋଡ଼େଇକି ବାହାରେ ରଖିଦେବି, ମାନେ କରିବନ 7ରୁ 8 ଘଣ୍ଟା ଏମିତି ରଖିଦେବି। ତ ଏବେ ଆମେ ଏଇ ଯେଉଁ ଆଣକୁ 8 ଘଣ୍ଟା ପୁରା ବାହାରେ ରଖିଥିଲି, ବେଶୀ ଖଟା ହେବନି, କାହିଁକିନା ଏବେ ଶୀତ ପାଗ ଅଛି, ଖରାଦିନ ହେଇଥିଲେ ବହୁତ ବଢ଼ିଆ ଫର୍ମେଣ୍ଟ ହେଇଥାନ୍ତା। ତ ଏବେ ସକାଳ ହେଇଗଲାଣି, ଆଣକୁ ସାଇଡ଼୍ କରୁଛି, ତା ପାଇଁ ଗୋଟେ ମସଲା ତିଆରି କରିବା, ଯେଉଁଥିପାଇଁ କି ମୁଁ ଛୋଟ ମିକ୍ସିଂ ଜାର୍ ନେଇଛି। ଆଉ ତା ଦେହରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ବଢ଼େଇ ପାରିବେ। ୟାକୁ ଆମେ ମିକ୍ସିଂ ଜାର୍ରେ ବିନା ପାଣିରେ ପେଶିକି ଆର ଗୋଟେ ଏମିତି ପେଷ୍ଟ ବନେଇଦେବା। ୟା ଦ୍ୱାରା କ'ଣ ହେବ, ଅଦା ଆଉ କଞ୍ଚା ଲଙ୍କା ତ ବାଟି ହେଇଯିବ, କିନ୍ତୁ ଜିରା ଯେଉଁଟା ଆମର ପୁରା ଭଲ ଭାବରେ ବାଟି ହେବନି, ଯେଉଁଟାକି ଆମ ପିଠା ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ ବାସ୍ନା ବି ଦେବ ଆଉ ଟେଷ୍ଟ ବି ଦେବ। ଆଉ ଆପଣମାନେ ଆଣ ଦେଖୁଥିବେ, ଆଣ ବିଲକୁଲ ଫର୍ମେଣ୍ଟ ହେଇନି। ତ ସେଇଥିପାଇଁ ଏବେ ସେଥିରେ ଆମେ ମସଲା ପକାଇଦେବା, ଯେଉଁ ବଟା ମସଲା ବନେଇଥିଲେ। ଆଉ ସେ ବଟା ମସଲା ସାଙ୍ଗରେ ଆମେ ଏଇ ଯେଉଁ ମିକ୍ସିଂ ଜାର୍କୁ ଧୋଇକି 2 ବଡ଼ ଚାମଚ ପାଣି, ବେଶୀ ପାଣି ଦେବାନି, 2 ବଡ଼ ଚାମଚ ପାଣି ଦେଇକି ତାକୁ ଦେଇଦେବା ଧୋଇକି। ଧୋଇକି ଦେଲା ପରେ ସେଥିରେ ଆମେ 1.5 ଚାମଚ ଲୁଣ, କିମ୍ବା ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ, କିଏ ବେଶୀ ଲୁଣ ଖାଏ କିଏ କମ୍ ଲୁଣ ଖାଏ, ତ ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ।
ତା ଉପରେ କିଛି ଧଣିଆ ପତ୍ର, ମାନେ ଚୁନ ଚୁନ କାଟିକି ଧଣିଆ ପତ୍ର। ଯଦି ଧଣିଆ ପତ୍ର ନାହିଁ ଆଉ ଭୃସଙ୍ଗ ପତ୍ର ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଏଇଠି ଭୃସଙ୍ଗ ପତ୍ର ବି ପକାଇ ପାରିବେ। ବାସ୍, ପକାଇକି ଏସବୁକୁ ଆମେ ଭଲ ଭାବରେ ଗୋଳେଇକି ମିକ୍ସ କରିନେବା। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏବେ ଶୀତଦିନ ଚାଲିଛି ଆଉ ଏଥିରେ ବିଲକୁଲ ବି ଏଇଟା ଫର୍ମେଣ୍ଟ ହେଇନି। ତ ଫର୍ମେଣ୍ଟ କରିବା ପାଇଁ ମୁଁ ଏଠି ଇନୋ ଫ୍ରୁଟ୍ ସଲ୍ଟ ୟୁଜ୍ କରୁଛି, ଯେଉଁଟାକି ମୁଁ ଏଠି 1.5 ଚାମଚ ଇନୋ ଫ୍ରୁଟ୍ ସଲ୍ଟ ଦେବି। ଦେଇକି ମାନେ ଏଇ ଇନୋ ମୁଁ ୟୁଜ୍ କରିଛି ରେଗୁଲାର ବାଲା, ଆପଣମାନେ କେଉଁ ବି ଇନୋ ଆପଣ ୟୁଜ୍ କରନ୍ତୁ, ଚଳିବ। ଏବେ ୟାକୁ ଆମେ କ'ଣ କରିବା, ମାନେ ଭଲ ଭାବରେ ଗୋଳେଇ ନେବା। ଇନୋ ଉପରେ ଯଦି ପାଣି ଦେବେ, ଇନୋ ବହୁତ ଜଲ୍ଦି ଫର୍ମେଣ୍ଟ ହୁଏ, କିନ୍ତୁ ଆମକୁ ସେମିତି କରିବାର ନାହିଁ। ଆମକୁ ଡାଇରେକ୍ଟ ଏଇ ବ୍ୟାଟରରେ ଏମିତି ମାନେ ଗୋଳେଇ ଦେବାର ଅଛି। ଯଦି ବ୍ୟାଟର ଆମର ଥଣ୍ଡା ଅଛି, ପାଗ ଥଣ୍ଡା ଅଛି, ଇନୋ ଜଲ୍ଦି ଫର୍ମେଣ୍ଟ ହେବନି। ଆଉ ତା'ର ବେନିଫିଟ୍ କ'ଣ, ପିଠା ଧୀରେ ଧୀରେ ଫ୍ଲପି ହେବ। ତ ଏଠି ମୁଁ ଗୋଟେ ଏମିତି ଖୋଲା ପ୍ରେସର କୁକର୍ ବସେଇଛି। ପ୍ରେସର କୁକର୍ ବସେଇକି ତା ଦେହରେ ମୁଁ 4ରୁ 5 ବଡ଼ ଚାମଚ ତେଲ ଦେଲି, କିନ୍ତୁ ଫ୍ଲେମ୍ ମୋର ପୁରା ହାଇରେ ଅଛି। ହାଇରେ ଫ୍ଲେମ୍ ଥିଲେ କ'ଣ ହେବ ନା, ପ୍ରେସର କୁକର୍ ଆମର ବହୁତ ଗରମ ହେବ। ଆପଣମାନେ ଦେଖନ୍ତୁ, ଫ୍ଲେମ୍ ପୁରା ମୋର ହାଇରେ ଅଛି। ହାଇ ଫ୍ଲେମ୍ରେ ଆମେ ତେଲ ଆଉ ପ୍ରେସର କୁକର୍କୁ ବହୁତ ଭଲ ଭାବରେ ଗରମ କରିବା। ଗରମ କରିକି ଆମେ ଏଇ ଯେଉଁ ବ୍ୟାଟର୍ ଯେଉଁ ବନେଇଥିଲେ, ତାକୁ ଆମେ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଇ ବ୍ୟାଟର୍କୁ ବି ଏଥିରେ ଦେଇଦେବା। ଆଉ ବ୍ୟାଟର୍ ପକାଇ ସାରିଲା ପରେ ଆମକୁ ଆଉ ଗୋଟେ ଷ୍ଟେପ୍ କ'ଣ କରିବାର ଅଛି, ଗୋଟେ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ନେଇକି ଆମେ ତାର କ'ଣ କରିବା ନା, ଢାଙ୍କୁଣୀ ଲଗାଇଦେବା। ଯାହାଦ୍ୱାରା କ'ଣ ହେବ, ଏଇ ପିଠା ଯେତେବେଳେ ହେବ, ଏ ଦେଖନ୍ତୁ ମୁଁ କେତିକି ପାଣି ନେଇଛି, ବାସ୍ ଅଧ ଗ୍ଲାସ୍ ହିଁ ପାଣି ନେବା। ସେ ପାଣି ଯେଉଁ ଫୁଟିବ, ତାର ଯେଉଁ ବାମ୍ଫରେ ପିଠା ଆମର ଡ୍ରାଏ ହେବନି। ତ ଏବେ ଆମେ ଏମିତି ଢାଙ୍କୁଣୀ ଲଗାଇଦେବା। ଢାଙ୍କୁଣୀ ଲଗାଇକି ପୁରା ଲୋ ଫ୍ଲେମ୍ କରିଦେବା। ହାଇରୁ ଏବେ ଦେଖନ୍ତୁ ମୁଁ ପୁରା ଲୋ କରିଦେଇଛି। ଆଉ ଲୋ କରିକି ୟାକୁ 35ରୁ 40 ମିନିଟ୍ ଯାକେ ଏମିତି ହେବାକୁ ଦେବା। ଏବେ 35ରୁ 40, ମାନେ କରିବେନି, 40 ମିନିଟ୍ ହେଇଗଲାଣି। ଏବେ ମୁଁ ଦେଖନ୍ତୁ ଗ୍ୟାସ୍ ବନ୍ଦ କରିଦେଇଛି। କିନ୍ତୁ ପିଠାକୁ ଏମିତି ଆମେ 10 ମିନିଟ୍ ରହିବାକୁ ଦେବା, କାହିଁକିନା କୁକର୍ ଗରମ ଅଛି, ଆହୁରି ଟିକେ ସେ ଭଲ ଭାବରେ ସିଝିଯିବ। 10 ମିନିଟ୍ ପରେ ଏବେ ମୁଁ କ'ଣ କରିବି, ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ପିଠା ଦେଖାଉଛି। ଏବେ ଦେଖନ୍ତୁ ପିଠାର, ଆପଣମାନେ ଆମେ ଯେମିତି କେକ୍ ଯେମିତି ଚେକ୍ କରନ୍ତି, ଆପଣମାନେ ସେମିତି ଛୁରୀ ପକାଇକି ଚେକ୍ କରିପାରିବେ। ଦେଖନ୍ତୁ ଆମର ପିଠା ବଢ଼ିଆ କିନା ହେଇଯାଇଛି। ଗ୍ଲାସ୍ଟିକୁ ଆମେ କେୟାରଫୁଲି କାଢ଼ି ନେବା। ଗ୍ଲାସ୍ର ଯେଉଁ ପାଣିର ଷ୍ଟିମ୍ ପାଇଁ ଆମର ପିଠା ବହୁତ ଫ୍ଲପି ହେଇଛି। ଆଉ ଆପଣମାନେ ଦେଖନ୍ତୁ, ପିଠା ବି ଆମର ଆରାମସେ, ପ୍ରେସର କୁକର୍ ଯେଉଁ ଆମେ ବହୁତ ଗରମ କରିଥିଲେ ନା, ସେଥିପାଇଁ କୌଣସି ଖରିକା ଲଗାଇବାକୁ ପଡ଼ିବନି ଆଉ ପିଠା ଆପେ ଆପେ ବାହାରିଯିବ। ଏବେ ଦେଖନ୍ତୁ ଆମ ପିଠା ବି ବଢ଼ିଆ ବାହାରି ଯାଇଛି ଆଉ ତଳ ଯେଉଁ ପୋର୍ସନଟା ବହୁତ କ୍ରିସ୍ପି ହେଇଛି। ଏବେ ନା ମୁଁ ଆପଣମାନଙ୍କୁ ମାନେ କାଟିକି ଦେଖାଉଛି। ଆପଣମାନେ ୟାକୁ ଚାହିଁଲେ ଚଟଣି ହେଉ, ସାମ୍ବର ହେଉ କିମ୍ବା ଘୁଗୁନି ସାଙ୍ଗରେ, ଆଳୁଦମ ସାଙ୍ଗରେ ଆପଣମାନେ ୟାକୁ ସର୍ଭ କରିପାରିବେ। ଆପଣମାନଙ୍କ ପିଲା, ଛୋଟ ପିଲାଙ୍କ ଲଞ୍ଚ ବକ୍ସରେ କିମ୍ବା ସ୍ୱାମୀଙ୍କ ଲଞ୍ଚ ବକ୍ସରେ, କିମ୍ବା ଆପଣମାନେ ରାତିରେ ବି କେବେ କେବେ ପିଠା ସାଙ୍ଗରେ ଆଳୁଦମ କିମ୍ବା ଘୁଗୁନି ସାଙ୍ଗରେ ୟାକୁ ସର୍ଭ କରିପାରିବେ। କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ବହୁତ ବହୁତ ଧନ୍ୟବାଦ।